ଶୁକ୍ରବାର ଦିନ ଗାଇସିଲାଟ ବ୍ଲକ ସମ୍ମୁଖରେ ଗାଁ ସାଥୀ ସଂଘର ଧାରଣା ଦିଆଯାଇଥିଲା। ଓଡ଼ିଶା ପ୍ରଦେଶ ସଂଘର ସଭାପତି ସୌଭାଗ୍ୟ ମିଶ୍ର ଓ ସାଧାରଣ ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଆହ୍ୱାନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ଗାଁ ସାଥୀ ସଂଘର ଆନ୍ଦୋଳନ କରାଯାଇଥିଲା। ଗାଇସିଲାଟ ବ୍ଲକ ଶାଖାର ଶୋଭାକର ସାହୁଙ୍କ ନେତୃତ୍ୱରେ ଆଜି ବିଭିନ୍ନ ଦାବି ଯଥା ମାସକୁ 8000 ଟଙ୍କା ଦରମା, ଆମ ଗାଁ ସାଥୀମାନଙ୍କୁ ନିୟମିତ କାମ ଯୋଗାଇ ଦିଆଯାଉ ବୋଲି ଗାଇସିଲାଟ ବିଡିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋର ପରିଚୟ ହେଲା ଗୋବିନ୍ଦ ତାଣ୍ଡି, ଚିଖଲି ପଞ୍ଚାୟତର ଖଲାବାହାଲ ଗାଁର ଗାଁ ସାଥୀ। ଆଉ ଆଜି ଆମେ ସମସ୍ତେ ଗାଁ ସାଥୀ ସଂଘ ଗାଇସିଲେଟ ବ୍ଲକର ଏଠାରେ ଉପସ୍ଥିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ତଥା ଆମର ପଞ୍ଚାୟତରାଜ ମିନିଷ୍ଟର, ବିରୋଧୀ ଦଳ ବିଧାୟକ, ଆମର ଶୁଭେଚ୍ଛୁ ଯିଏ ଅଛନ୍ ଆମର ପ୍ରଣବ ପ୍ରକାଶ ଦାସ, ଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ପାଇଁ ଆମେ ଆଜି କିଛି ଦାବିପତ୍ର ଉପସ୍ଥାନ ଆଜି ବିଡ଼ିଓଙ୍କର ମାଧ୍ୟମରେ ଦେମୁ। ଆମର ଆଜ ଇନ ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 2013ରୁ ଏପର୍ଯ୍ୟନ୍ତ ଆମେ ନିୟୋଜିତ ଅଛୁ, ହେଲେ ସରକାର ଲକ୍ଷେ ପିଲାଙ୍କୁ ନିଯୁକ୍ତି ନାଁରେ ଗୋଟେ ପ୍ରତାରଣା କରିକିରି ଆଜ SHG ମାନଙ୍କୁ କାମ ଦେମି ବୋଲିକିରି ଅଙ୍ଗୀକାରବଦ୍ଧ ହେଲା ଭଳିଆ ଆମର ବିରୁଦ୍ଧରେ ତିନିଟା ଚିଠି କରିଛନ୍, ଯେନ୍ଟାକି ଆମକୁ ଆଜ ରାଜରାସ୍ତାକେ ଓହ୍ଲାବାର କଥା କି ବ୍ଲକ ଆନ୍ଦୋଳନ କରବାର କଥା କି ଜିଲ୍ଲା ଆନ୍ଦୋଳନ କରବାର କଥା, ସମସ୍ତ ବିଚାର ବିମର୍ଶ ପରେ ଆମେ ଆଜ ବାଧ୍ୟ ହେଇକରି ବ୍ଲକ ପ୍ରଶାସନ ମାଧ୍ୟମରେ ଆମେ ଆମର ଦାବିকে ଉପସ୍ଥାପନ କରବାର ଲାଗି ଆଜି ଏକତ୍ରିତ ହେଇଛୁ। ଅତି ଦୁଃଖର କଥା ହେ, ଆମର ସପକ୍ଷରେ ଯେନ୍ ଚିଠି ହେଇଛେ 940 ଚିଠି, ଏପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ନେଇ କରାହେବାର, କିନ୍ତୁ ଆମର ବିରୋଧରେ ଯେନ୍ ଚିଠି ହେଉଛେ ପ୍ରଶାସନ ମାଧ୍ୟମରେ, ସରକାରୀ ପ୍ରଶାସନ ମାଧ୍ୟମରେ ସେମାନେ ଅତି ତୁରନ୍ତ କାର୍ଯ୍ୟକାରୀ କରବାର ଲାଗି ତାଙ୍କର ବିଧିବଦ୍ଧ ଯୋଜନା ଚାଲିଛେ। ଏଟା ଆମର ସାଙ୍ଗେ ଗୋଟେ ଛାଇ ଆଲୁଅର ଲୁଚକାଲି ଖେଲ ଖେଳିଲା ଭଳିଆ କାମ କରୁଛନ୍ ବୋଲିକରି ଆମେ ହୃଦୟଙ୍ଗମ କରିଛୁ। ଆଉ ସରକାରକେ ଆପତ୍ତି କରୁଛୁ ଯେ ଆମର ସପକ୍ଷରେ ଯେନ୍ 10 ଦିନର ଗ୍ୟାରେଣ୍ଟି ୱାର୍କ ହେଇଛେ ଦୀର୍ଘ 3 ବର୍ଷ ହେଲା 940 ଚିଠିକେ, ସେ ଚିଠିକେ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ତାରପରେ ମିଶନ ଶକ୍ତିକେ କାର୍ଯ୍ୟକାରୀ କଲେ କି କୌଣସି ଆଉ କୌଣସି ଶକ୍ତିକେ ସରକାର କାର୍ଯ୍ୟ କଲେ ଆମର କୌଣସି ଆପତ୍ତି ନାଇଁନ। ସେଥିର୍ଲାଗି ଆଜ ଆମର ପ୍ରତି ଗାଁର ଗାଁ ସାଥୀ ଭାଇ ଗାଇସିଲେଟ ବ୍ଲକର ଆଜି ବିଡ଼ିଓଙ୍କର ଅଫିସ ସମ୍ମୁଖରେ ଧାରଣାରେ ବସିଛୁ। ଦୀର୍ଘ 3 ଘଣ୍ଟା ସମୟ ଧରିକି ଆମେ ବସମୁ। ଆଉ ଆମେ ସୂଚନା ଦେଉଛୁ ସରକାରକେ ଯେ ଆମେ 13 ବର୍ଷ କାର୍ଯ୍ୟକାଳରେ କୌଣସି ପ୍ରକାର ଆମର ସପକ୍ଷରେ ଚିଠି ଯେତିକି ହେଉଛେ କାଁ ହେଲା ଜଲ୍ଦି କାର୍ଯ୍ୟକାରୀ ନେଇ ହେବାର, ଆଉ ଆମର ବିପକ୍ଷରେ ଯେନ୍ ଚିଠି ହେଉଛେ ତୁରନ୍ତ କାର୍ଯ୍ୟକାରୀ କରବାର ଲାଗି କାଁ ହେଲା ଯେ ପ୍ରଶାସନ ଲାଗି ପଡ଼ିଛେ। ଏଥିର୍ଲାଗି ଆମେ ମାନନୀୟ ମୁଖ୍ୟମନ୍ତ୍ରୀ।
ମହଲା ଜିପି ସର୍ଦାପାଲି ବ୍ଲକ ଗାଇସିଲାଟରୁ ମୁଇଁ ଆସିଛେ। ଦୀର୍ଘ 13 ବରଷ ହେଲାନ ଆମେ ଗାଁର ଉଚ୍ଚ ଶିକ୍ଷିତ ମହିଳା ହିସାବେ ଆମେ ସିଲେକ୍ସନ୍ ହେଇଛୁ। ଆମର୍ ଦାବିକେ ସରକାର ନେ ମାନିକରି SHG ମେମ୍ବରକେ ଯେନ୍ ଦେବାର୍ ଲାଗି ଚାହୁଁଛେ, ଆମେ ବି ତ ଗୁଟେ ମା, ଆମେ ବି ଗୁଟେ SHGରେ ମିଶିଛୁ ବେଲେ ଯେନ୍ କାମ SHG ମେମ୍ବରକେ ଚାହବା କରବାର୍ ଲାଗି ଦଉଛେ, ସେ କାମ ଆମକୁ ଦଉ। ଆମକୁ ଯେନ୍ଟାକି ସରକାର କିନି ଖଲି ପକାଇ ଦଉଛନ୍ ଆର୍ ଭାତ ବଢ଼ାଲା ବେଲେ ଖଲି ଯେନ୍ ଘିଚି ନଉଛନ୍, ଆମର୍ ପେଟ୍କେ ଯେନ୍ ଦାନା ନି ଦେବାର୍, ଆମକୁ ଦାନା ଦିଆ ହଉ, ଏତ୍କି କହିକରି ମୁଁ ରଖୁଛେ।
ମୋ ନାଁ ଶୋଭାକର ସାହୁ, ଘରଟା ଛେନ୍ଦ୍ରାପାଲିର ଗାଁ ସାଥୀ, 1 ନମ୍ବର ଗାଁ ସାଥୀ, ରାଜ୍ୟ ସଂଘର ସହ ସମ୍ପାଦକ ତଥା ବ୍ଲକ ଗାଇସିଲାଟ ବ୍ଲକର ସଭାପତି। ଆଜି ଆମେ ଧାରଣାରେ ବସବାର କାରଣ ହେଉଛି, ସରକାରକେ 5ଟା ଦାବି ନେଇକରି ଆଜି ଆମେ ଧାରଣାରେ ବସିଛୁ, ଯେନ୍ଟାକି 5 ଜଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, 5T ସଚିବ, PR minister, Jajpur MLA, ଉଭୟ ବିରୋଧୀ ଦଳ ନେତାଙ୍କୁ ଦାବିପତ୍ର ଆମେ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦିଆଯିବ। ଆଉ ଆଜି 3 ଘଣ୍ଟା ଆମେ ଏଠାରେ ଧାରଣାରେ ବସିବୁ। ଏଥିର କାରଣ ହେଲା, ଆମର ସରକାର, ଆମର ବିରୋଧରେ ସରକାର 3ଟା ଚିଠି କରିଛନ୍, ଯେନ୍ଟାକି ଖାଲି SHG ଚିଠି, SHG ମହିଳା ଖାଲି ଏନଗେଜ୍ କରିବା ପାଇଁ ସେ ଚିଠି କରିଛନ୍, ଯେନ୍ଟାକି ଆମ ଓଡ଼ିଶାରେ ଲକ୍ଷେ ଗାଁ ସାଥୀ 2008ରୁ ଗାଁର ଉଚ୍ଚଶିକ୍ଷିତ ହିସାବରେ ପାଇ 50,000ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ସେ 50,000 ମହିଳାକୁ କାମ କେବେ 13 ବର୍ଷ ହେଲା କାମ ଦେଇପାରି ନାହିଁ। ଆଉ ସେ 6 ଲକ୍ଷ SHG, 70 ଲକ୍ଷ ମହିଳା SHGକୁ କିପରି କାର୍ଯ୍ୟ ଦେବେ? ଏହା ଗୋଟିଏ ନିର୍ବାଚନ ଜିତିବା ପାଇଁ ଗୋଟିଏ ସରକାରର ଗୋଟିଏ ପାତର ଅନ୍ତର ନୀତି ଚାଲିଛି। ସେଥିପାଇଁ ଆଜି ଆମେ ଗଣଧାରଣାରେ ବସିଛୁ। 940 ଚିଠି କରିଛନ୍ତି, 3 ବର୍ଷ ହେଲାଣି। ପ୍ରତ୍ୟେକ ଗାଁ ସାଥୀକୁ 10 ଦିନ ମାସିକ କାମ ଦେବା ପାଇଁ ମାଇଗ୍ରେସନ୍ ବ୍ଲକ ଛଡ଼ା ଅନ୍ୟ କୌଣସି ବ୍ଲକରେ ଗୋଟିଏ ଗୋଟିଏ ଗାଁ ସାଥୀ ଗୋଟିଏ ଦିନ ମଧ୍ୟ କାମ ପାଏ ନାହିଁ, ଏମିତି ଆମର ପାଖରେ ବହୁତ ଯଥେଷ୍ଟ ପ୍ରମାଣ ଅଛି। ତେଣୁ ଅତି ଶୀଘ୍ର ଆଜି ଆମର ଦାବି ଅଛି, ଏ ତିନିଟା ଚିଠିକୁ ପ୍ରତ୍ୟାହାର କରନ୍ତୁ। କୋଭିଡ଼ ସହାୟତା ଆମକୁ ପ୍ରତ୍ୟେକ ଗାଁ ସାଥୀ 20,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରାପ୍ତ ଦିଆଯାଉ। ଆଉ ଆମର ମାଇଗ୍ରେସନ୍ ବ୍ଲକରେ ଯେପରି 300ରୁ 8 ଟଙ୍କା ମଜୁରୀ ଅଛି, ପ୍ରତ୍ୟେକ ଓଡ଼ିଶା ସାରା 300ରୁ ଉର୍ଦ୍ଧ୍ୱ ମଜୁରୀ କରନ୍ତୁ ଆଉ 200 ଦିନ ଜବ୍ କାର୍ଡ଼ ଲେବରମାନଙ୍କୁ କାମ ଦିଅନ୍ତୁ। ଆଉ ଅତି କମରେ ଆମକୁ ମାସିକ ପ୍ରୋତ୍ସାହନ 8,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ କଲା ପରେ ସରକାର 70 ଲକ୍ଷ ଜାଗାରେ 70 କୋଟି ମହିଳାକୁ ଏନଗେଜ୍ କଲେ ବି ଆମେ କିଛି କହିବୁ ନାହିଁ। ତେଣୁ ଆଜି ଆମର 5ଟା ଦାବି ଉପରେ ସରକାର ମାନି ନେବେ ବୋଲି ଆଜି ଗଣମାଧ୍ୟମ ଜରିଆରେ ଆମେ ଆଜି ଜଣାଉଛୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।